ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତେବେ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ବନାଉଛି ଭେଜ୍ ଥାଳିରେ। ପୁରା ବିନା ପିଆଜ ରସୁଣରେ ଥାଳି ବନେଇଛି ଆଜି। ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ତେବେ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନାଉଛି। ଆଜି ବନାଉଛି ଭେଜ୍ ଥାଳିରେ ବାଡ଼ିଆ ଡାଲମା ଆଉ ଶାଗ ମୁଗ ଆଉ ଦହି ବାଇଗଣ। ଫାଷ୍ଟ ବନେଇଛି ଶାଗ ମୁଗ। ତା ପାଇଁ ମୁଁ ନେଇଛି ନଡ଼ିଆ କୋରା ଆଉ ବଡ଼ି ଆଉ ମୁଗ ଡାଲି ନେଇଛି, ଆଉ ସାରୁ ନେଇଛି, ଆଳୁ ନେଇଛି, ବୋଇତାଳୁ ନେଇଛି ଆଉ ବାଇଗଣ ନେଇଛି। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ନେବେ। ଆଉ ଶାଗ ନେଇଛି, ଧୋଇକି କାଟିକି ନେଇଛି। ତେବେ ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ନେଇଛି ମୁଗ ଡାଲିକୁ। ମୁଁ 2 ଜଣଙ୍କର ମାନେ ଖାଇବା ମାନ ମୁଁ ନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନେବେ। ଆଉ କରେଇରେ ମୁଁ ସେ ମୁଗ ଡାଲିକୁ ଟିକେ ହାଲକା ଭାଜି ଦେଇଛି। ବେଶୀ ଲାଲ କରିକି ଭାଜିବେନି, ଅଳ୍ପ ଟିକେ ଖାଲି ତା'ର ବାସ୍ନା ଟିକେ ଆସିବା ପର୍ଯ୍ୟନ୍ତ ଟିକେ ଭାଜିବେ, ଟିକେ ଖାଲି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜିବେ। ଦେଖନ୍ତୁ, ମୁଁ ଭାଜି ଦେଇଛି, ଏମିତି ବାହାର କରିଦେଇଛି ଗୋଟେ ତାଟିଆକୁ। ତାକୁ ଭଲସେ ଧୋଇଦେବେ। ଦେଖନ୍ତୁ, ବାହାର କରିଦେଇଛି। ତାପରେ ସେଇ କରେଇରେ ମୁଁ ପାଣି ଦେଇଛି, ଲୁଣ ଦେଇଛି ଆଉ ହଳଦୀ ବି ଦେଇଛି। ଆପଣଙ୍କ ମାନେ ସ୍ୱାଦ ଅନୁସାରେ ଲୁଣ ଦେବେ, ହଳଦୀ ବି ସେମିତି ଦେବେ। ଯେତେବେଳେ ପାଣି ଫୁଟିଯିବ ସେତେବେଳେ ହେଉଛି ମୁଗ ଡାଲିକୁ ଆଡ଼୍ କରିବେ। ତାପରେ ବୋଇତାଳୁ ଦେଇଛି, ଆଳୁ ଦେଇଛି, ସାରୁ ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ମିକ୍ସ କରିକି ଘୋଡ଼େଇ ଦେଇଛି। ସେଗୁଡ଼ା ସବୁ ଅଧା ସିଝିଯିବ ଯେତେବେଳେ, ମାନେ ହାଫ୍ ବଏଲ୍ ଯେତେବେଳେ ହେଇଯିବ, ମୁଁ ବାଇଗଣକୁ ଆଡ଼୍ କରୁଛି। ବାଇଗଣ ଟିକେ ଲାଷ୍ଟରେ ଆଡ଼୍ କଲେ ଭଲ ସିଝିବ ଆଉ କାଂସିଜା ହେବନି, ଭଲ ସିଝିବ। ତାପରେ ଆଉ ଥରେ ମୁଁ ଘୋଡ଼େଇ ଦେଇଛି। ଦେଖନ୍ତୁ, ପୁରା ଭଲ ଭାବରେ ଆମର ମୁଗ ଡାଲି ବି ସିଝି ଯାଇଛି, ପରିବା ମଧ୍ୟ ସିଝି ଯାଇଛି। ଆମେ ସେତେବେଳେ ଶାଗକୁ ଆଡ଼୍ କରିବା। ଶାଗକୁ ଆଉ ଘୋଡ଼େଇବା ବି ଦରକାର ପଡ଼ିବନି। ସେ ଯେତିକି ପାଣି ଥିବ ଡାଲିରେ, ସେଇ ପାଣିରେ ସେଗୁଡ଼ା ସିଝିଯିବ ସବୁ। ଆପଣ ଥରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣ ଉପାସ ବ୍ରତରେ ଆପଣ ଏଇ ଭେଜ୍ ଥାଳିକୁ ବନେଇକି ଖାଇପାରିବେ ବିନା ପିଆଜ ରସୁଣ। ଯଦି ରସୁଣ ଦେଇତେ ଚାହୁଁଛନ୍ତି, ତାହେଲେ ଆପଣ ରସୁଣରେ ଛୁଙ୍କ କରିପାରିବେ। ମୁଁ ବିନା ପିଆଜ ରସୁଣ ଯେହେତୁ ବନାଉଛି, ସେଥିପାଇଁ ମୁଁ ରସୁଣ ଦେଇନି। ଏମିତି ବି ବହୁତ ଟେଷ୍ଟି ଲାଗୁଥିଲା। ସମସ୍ତେ ମାନେ ବହୁତ ଭଲ କହିଲେ। ମୁଁ ବି ଖାଇଥିଲି, ବହୁତ ବଢ଼ିଆ ଲାଗିଲା। ତାପରେ ଶାଗକୁ ମୁଁ ଗୋଟେ ଜାଗାକୁ ଜାଡ଼ି ଦେଇଛି, ମାନେ ବାହାର କରିଦେଇଛି। ସେଇ କରେଇରେ ତେଲ ମୁଁ ଦେଇଦେଇଛି, ରିଫାଇନ୍ ତେଲ। ଆପଣ ଚାହିଁଲେ ଘିଅରେ ମଧ୍ୟ ବନେଇ ପାରିବେ। ଘିଅ କିମ୍ବା ତେଲ ଦେଇକି ବଡ଼ିକୁ ସେଇଠି ଭାଜିବା ପାଇଁ ମୁଁ ଦେଇଦେଇଛି। ବଡ଼ି ଭଜା ହେଇଗଲାଣି, ବର୍ତ୍ତମାନ ବାହାର କରିଦେବି। ବାହାର କରିସାରିଲା ପରେ ସେଇ ତେଲରେ ସୋରିଷ ଗୋଟେ ଚାମଚ, ବଡ଼ ଚାମଚରେ ତାକୁ ଆଡ଼୍ କରିଛି। ଶୁଖିଲା ଲଙ୍କା କାଟିକି ଦେଇଛି ଆଉ କଞ୍ଚା ଲଙ୍କା କିଛି କାଟିକି ଦେଇଛି। ଛୁଙ୍କ ହେଇସାରିଲା ପରେ, ଭଲ ଭାବରେ ଗରମ ହେଇସାରିଲା ପରେ, ଫୁଟି ସାରିଲା ପରେ ସେଇ ଶାଗକୁ ଆଡ଼୍ କରିଛି। ଶାଗକୁ ସେମିତି ଭଲ ଭାବରେ ମିକ୍ସ କରିକି ଭଲସେ ଫୁଟେଇ ଦେବା। ପୁରା ଫୁଟିଗଲା ପରେ ପାଣି ତା'ର ଶୁଖି ଆସିବ ଯେତେବେଳେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାଣି କମ୍ ବେଶୀ କରିପାରିବେ। ଯଦି ବେଶୀ ଟିକେ ପାଣିଆ ଟିକେ ଚାହୁଁଛନ୍ତି, ଟିକେ ପାଣି ରଖିକି ଓହ୍ଲେଇବେ। ଆଉ ମୁଁ ଚିନି ଟିକେ ଆଡ଼୍ କରିଛି ଆଉ ବଡ଼ିକୁ ବି ଏଇଠି ଦେଇଦେଇଛି। ବଡ଼ି ଦେଇ ସାରିଲା ପରେ ସେ କୋରା ନଡ଼ିଆକୁ ଯେଉଁ ରଖିଥିଲେ ତାକୁ ଆଡ଼୍ କରିଦେଇଛି। ତ ଭଲ ଭାବରେ ମିକ୍ସ କରିଦେଇକି ତାପରେ ଓହ୍ଲେଇ ଦେଇଛି। ଆଉ ହେଇଗଲା ଆମର ଶାଗ ମୁଗ। ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ନିହାତି ବନେଇକି ଖାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟରେ ନିହାତି ଜଣେଇବେ। ଦେଖନ୍ତୁ, ମୁଁ ଗୋଟେ ବାଉଲକୁ ସର୍ଭ ମାନେ ବାହାର କରିଦେଇଛି, ମାନେ କାଢ଼ି ଦେଇଛି ସର୍ଭିଂ ବାଉଲକୁ। ହେଇଗଲା ଆମର ଶାଗ ମୁଗ। ବର୍ତ୍ତମାନ ବନେଇବା ବାଡ଼ିଆ ଡାଲମା। ତା ଉପରେ ନଡ଼ିଆ କିଛି ମୁଁ ଦେଇଦେଇଛି। ବାଡ଼ିଆ ଡାଲମା ପାଇଁ ମୁଁ ଦେଇଛି ହରଡ଼ ଡାଲି ଆଉ ନଡ଼ିଆ କୋରା, ବୋଇତାଳୁ, ଗାଜର, ଆଳୁ ଆଉ ଖମାଳୁ ଆଉ ବାଇଗଣ, ବିନ୍ସ। ଆଉ ଗୋଟେ ପ୍ରେସର୍ କୁକର୍ରେ ପାଣି ଦେଇଦେଇଛି, ସେଥିରେ ଦେଇଦେଇଛି ହରଡ଼ ଡାଲିକୁ ତାକୁ ଧୋଇକି।
ଆଉ ଗାଜର, ଆପଣଙ୍କ ଇଚ୍ଛା ଅନୁସାରେ ପରିବା ସବୁ ଦେଇପାରିବେ। ବାଇଗଣ, ଖମାଳୁ, ବିନ୍ସ, ଗାଜର ସବୁ ସେଇଠି କଞ୍ଚା କଦଳୀ ଆଉ ବିଲାତି ଏମିତି ଗୋଟା ଦେବେ। ଆଉ ଲୁଣ ଦେଇଦେଇଛି ଆଉ ହଳଦୀ ଦେଇଦେଇଛି। ପ୍ରେସର୍ କୁକର୍ କଭର୍ କରିଦେଇକି ଆଉ କୋରା ହେଇଥିବା ଟିକେ ଛେଚା ଅଦା ଦେଇଦେଇଛି। ମାନେ ମୁଁ ଗ୍ରେଟର୍ ସାହାଯ୍ୟରେ ତାକୁ ଗ୍ରେଟ୍ କରିକି ଦେଇଛି ଅଦାକୁ। ଅଦା ଟିକେ ନିହାତି ଦେବେ, ସେ ଭଲ ଲାଗିବ ସିଝିବା ବେଳେ। ସିଝେଇ ଦେଇଛି ତାକୁ, 2ଟି ହୁଇସିଲ୍ ଦେବେ, ବେଶୀ ଦେବେନି। ତାପରେ କରେଇ ବସେଇ ଦେଇଛି, ସେଥିରେ ରିଫାଇନ୍ ତେଲ, ଘିଅ 1 ଚାମଚ ଆଉ ଜିରା ନା ଫୁଟଣ ପକାଇ ଦେଇଛି, କଞ୍ଚା ଲଙ୍କା ଦେଇଛି ଆଉ ଶୁଖିଲା ଲଙ୍କା 2ଟି ଦେଇଛି। ଆଉ ଟିକେ ସେ କରା ଛେଞ୍ଚା ଅଦା ତାକୁ ଟିକେ ଖାଲି ଦେଇଛି, ଅଳ୍ପ ଟିକେ। ତାପରେ ସେଇ ଯେଉଁ ଟମାଟୋକୁ ରଖିଥିବା ଆମେ ସିଝେଇକି, ତାକୁ ମୁଁ ଆଡ଼୍ କରିଛି। ଟମାଟୋକୁ ଟିକେ ଖାଲି ମ୍ୟାସ୍ କରିଦେବେ। ଏମିତି ଟମାଟୋ ଦେଲେ କ'ଣ ହେବ ନା କଞ୍ଚା ସ୍ମେଲ୍ ହେବନି, ବହୁତ ଭଲ ଲାଗିବ ଆଉ ବହୁତ ଜଲ୍ଦି ମଧ୍ୟ ହେଇଯିବ। ଏମିତି ମ୍ୟାସ୍ କରିକି ତାକୁ ଭଲ ଭାବରେ କଷିଦେବେ। କଷିକି ସେ ସିଝା ଡାଲିକୁ ଆଡ଼୍ କରିବେ। ମୁଁ ଅଳ୍ପ ଅଳ୍ପ କରିକି ଦେଇଛି, କାହିଁକିନା ଉପରକୁ ଉଠିଯିବ ନା, ସେଇଥିପାଇଁ ଅଳ୍ପ ଦେଇକି ତାପରେ ମୁଁ ପ୍ରେସର୍ କୁକର୍ରେ ଯାହା ଥିବ ତାକୁ ମୁଁ ଆଡ଼୍ କରିଦେଇଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ନା। ଟିକେ ପାଣି ଆପଣଙ୍କର ଯେମିତି ଦରକାର ସେମିତି ଦେବେ। ବେଶୀ ପାଣି ଚାହୁଁଥିଲେ ବେଶୀ ଦେବେ, ନହେଲେ ବହଳିଆ ଚାହୁଁଥିଲେ ଟିକେ କମ୍ ପାଣି ଦେବେ। ଆଉ ଭଜା ଜିରା ଗୁଣ୍ଡ ଦେବେ, ଆଉ ଚିଲି ଫ୍ଲେକ୍ସ ମୁଁ ରଖିଥିଲି ଦେଇଛି, ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେଇଛି। ଭଲ ଭାବରେ ମିକ୍ସ କରିଦେଇଛି। କରା ନଡ଼ିଆକୁ ବି ଆଡ଼୍ କରିଦେଇଛି। ଟିକେ ଫୁଟେଇ ଦେବେ ନଡ଼ିଆ ଦେଇକି, ବହୁତ ଭଲ ଲାଗିବ। ଦେଖନ୍ତୁ ହେଇଗଲା ଆମର ବାଡ଼ିଆ ଡାଲମା। ଧନିଆ ପତ୍ର ପକାଇକି ଓହ୍ଲେଇ ଦେବେ। ଅରୁଆ ଭାତ ସାଙ୍ଗରେ ବହୁତ ଭଲ ଲାଗିବ, ନିହାତି ବନେଇକି ଖାଆନ୍ତୁ। ତାପରେ ମୁଁ ବନେଇଛି ଦହି ବାଇଗଣ। ତେଲ ଦେଇଦେଇଛି ଆଉ ବାଇଗଣ ଗୋଟେ କାଟିକି ତାକୁ ଲୁଣ ହଳଦୀ ଦେଇକି ଗୋଳେଇକି ସେ ତେଲରେ ଭାଜିଦେମି। ଭାଜି ଦେଇ ସାରିଲା ପରେ ଲାଲ କରିକି ଟିକେ ଭାଜିଦେବେ। ଭାଜି ଦେଇକି ତାକୁ ବାହାର କରିଦେବେ। ଏମିତି ଦହି ବାଇଗଣ ବନାନ୍ତୁ, କେତେ ବଢ଼ିଆ ଲାଗିବ ଆପଣ ନିଜେ ଜାଣିବେ ଖାଇଲେ। ଆଉ ବହୁତ ସହଜରେ ହେବ, ବହୁତ କମ୍ ଟାଇମ୍ରେ ମଧ୍ୟ ହେଇଯିବ। ତାପରେ ମୁଁ ଦେଇଛି ଜିରା ଫୁଟେଇଛି 1 ଚାମଚ, ଶୁଖିଲା ଲଙ୍କା 2ଟା ଦେଇଛି, ଭୃସୁଙ୍ଗା ପତ୍ର ଦେଇଛି, ଆଉ ସେଇ ବାଇଗଣକୁ ମୁଁ ଆଡ଼୍ କରିଛି। ଟିକେ ହେଙ୍ଗୁ ଦେଇଥିଲି, ସେଟା ମୁଁ ରେକର୍ଡ଼ କରିନି। ହେଙ୍ଗୁ ଟିକେ ଦେବେ। ତାପରେ ଚିଲି ଫ୍ଲେକ୍ସ ଦେଇଛି ମୁଁ, ଆଉ ଭଜା ଜିରା ଗୁଣ୍ଡ ଦେଇଛି। ତାକୁ ଭାଜିଦେବେ ଟିକେ, ଭାଜି ଦେଇକି ଗ୍ୟାସ୍ଟା ବନ୍ଦ କରିଦେବେ, ଟିକେ ଖାଲି ଥଣ୍ଡା ହେଇତେ ଦେବେ ତାକୁ। ଆଉ ଏପଟେ ଦହିରେ ଗୋଟେ ଲୁଣ ଦେଇଛି ସ୍ୱାଦ ଅନୁସାରେ, ଆଉ ଟିକେ ଚାଟ୍ ମସଲା ଦେଇଛି। ତାପରେ ସେଇ ବାଇଗଣକୁ ଏଇଠି ଆଡ଼୍ କରିଦେଇଛି। ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ, ବହୁତ ଟେଷ୍ଟି ଲାଗିବ। ବେଶୀ ଖଟା ଦହି ନେବେନି, ମାନେ ଟିକେ ଟିକେ ଖାଲି ଖଟା ଥିବ, ଭଲ ଲାଗେ ଟିକେ ଖାଇବାକୁ। ଆପଣଙ୍କ ଇଚ୍ଛା ଅନୁସାରେ ଖଟା ଦହି ନେବେ ତ ନେବେ, ନହେଲେ ଫ୍ରେଶ୍ ଦହି ନେଲେ ଭଲ ହେବ। ଦେଖନ୍ତୁ ହେଇଗଲା ଆମର ସବୁ ବାଡ଼ିଆ ଡାଲମା, ଶାଗ ମୁଗ ଆଉ ଦହି କଡ଼ି, ମାନେ